ଅଣ୍ଡାର ଫଣ୍ଡାକୁ ବିରୋଧ କଲେ ପଟ୍ଟନାୟକ ବ୍ରଦର୍ସ। ନିରଞ୍ଜନଙ୍କ ପରେ ସୌମ୍ୟ କଲେ ନାପସନ୍ଦ। ଦୁଇ ଭାଇଙ୍କର ଗୋଟିଏ ମତ। କର୍ମୀଙ୍କ ହାତରେ ଅଣ୍ଡା ଧରାଇ ନାପସନ୍ଦ କରିବା ପଛର ଉଦ୍ଦେଶ୍ୟ କ'ଣ? ବିରୋଧୀ କଲେ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ବେଳେ କୁଆଡ଼େ ଗଲା ନୀତି ଶିକ୍ଷା? ମୁଖ୍ୟମନ୍ତ୍ରୀଙ୍କ ଗାଡିକୁ ଅଣ୍ଡାମାଡ଼ ପରେ ସରଗରମ ହେଉଛି ରାଜନୀତି। ତେବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ପଟ୍ଟନାୟକ ପରିବାରର ଦୁଇ ଭାଇ। ଖୋଦ ଅଣ୍ଡାମାଡ଼ ଟ୍ରେଣ୍ଡ ଆରମ୍ଭ କରିଥିବା କଂଗ୍ରେସ ମୁଖିଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହାକୁ ନାପସନ୍ଦ କରିଛନ୍ତି। ରାଜ୍ୟବ୍ୟାପୀ ସବୁଆଡେ ଯୁବ କଂଗ୍ରେସ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରୁଛି, ସେ ନେଇ ଟିପ୍ପଣୀ ଦେଲେ ନାହିଁ କିମ୍ବା ଏହାକୁ ବନ୍ଦ କରିବା ପାଇଁ ନିଜ ଦଳର କର୍ମୀଙ୍କୁ କହିଲେ ନାହିଁ। ଯେତେବେଳେ ପୁରୀରେ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଗାଡିକୁ ଅଣ୍ଡାମାଡ଼ କଲେ, ସେତେବେଳେ ସେ ଏହାକୁ ବିରୋଧ କଲେ। କହିଛନ୍ତି, ଏହା ସମାଧାନ ନୁହେଁ। ନିରଞ୍ଜନଙ୍କ ଏଭଳି ଦୋମୁହାଁ କଥାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ।
ଅଣ୍ଡା ମାଡ଼ରେ ଯେ ସମାଧାନ ହେଇଯିବ ତା ନୁହଁ। ଅଣ୍ଡା ମାଡ଼ ଦ୍ୱାରା, ବିଲାତି ମାଡ଼ ଦ୍ୱାରା କି ଟେକା ମାଡ଼ ଦ୍ୱାରା ଯେ ସମସ୍ୟା ସମାଧାନ ହେଇଯିବ ନୁହେଁ। ଇଏ ଗୋଟେ ସାଧାରଣ ଜନ ଆକ୍ରୋଶର ଗୋଟେ ନମୁନା। ମାନେ ଏ ଯେଉଁ ଜନ ଆକ୍ରୋଶ ରହିଛି, ଏ ଯେଉଁ ଜନ ଆକ୍ରୋଶ ଆଉ ତ କିଛି ପାରିବେନି, ତେଣୁ ଅଣ୍ଡାଟେ ଫୋପାଡ଼ି ଦେ, ପିଲା ଜଣେ ଫୋପାଡ଼ି ଦେ, ଏଇଟା ହେଉଛି ଲୋକଙ୍କର ଆକ୍ରୋଶର ଭାବନାର ଫଳ।
କିନ୍ତୁ ଅଣ୍ଡାମାଡ଼ କରିବା ଠିକ୍ ନୁହେଁ।
ଅଣ୍ଡା ମାଡ଼ କରିବା ଠିକ୍ ନୁହେଁ କି ବିଲାତି ମାଡ଼ କି ଟେକା ମାଡ଼ କରିବା ଠିକ୍ ନୁହେଁ।
କଂଗ୍ରେସ ଅନେକ କଂଗ୍ରେସ କର୍ମୀ ତ ମଧ୍ୟ ଯଦି ଦେଖିଛେ ଆମେ ପୂର୍ବରୁ ଅଣ୍ଡା ମାଡ଼ କରିଛନ୍ତି, ତାହେଲେ ତାହା ବି ଭୁଲ।
ଖାଲି କଂଗ୍ରେସ କର୍ମୀ ଆପଣ ଦେଖିଛନ୍ତି, ଆଉ ବିଜେଡି ବିଜେପି ଦେଖିନାହାନ୍ତି?
ଯେହେତୁ
ଆରେ ଆପଣ କଂଗ୍ରେସ କର୍ମୀ କଥା ପଚାରୁଛନ୍ତି, ଆପଣ ବିଜେଡି ବିଜେପି କର୍ମୀଙ୍କ ବିଲାତି ବାଇଗଣ ଅଣ୍ଡା ମାଡ଼ ଦେଖିନାହାନ୍ତି? ଟିକେ ଚେଷ୍ଟା କରନ୍ତୁ, ଦେଖିପାରିବେ।
ସେପଟେ ବଡ଼ ଭାଇଙ୍କ ପାଇଁ ବାହାରିଛନ୍ତି ସାନ ଭାଇ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିରୋଧୀଙ୍କ ଏପରି ଫଣ୍ଡାକୁ ସମ୍ପୂର୍ଣ୍ଣ ନାପସନ୍ଦ କରିଛନ୍ତି। ବିଦ୍ରୋହ ପ୍ରକାଶ କରିବା ପାଇଁ ଅଣ୍ଡାମାଡ଼ ପ୍ରକ୍ରିୟାକୁ ସେ ବିଶ୍ୱାସ କରନ୍ତି ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ସେ କହିଛନ୍ତି, ଅଣ୍ଡାମାଡ଼ ନକରି ସେହି ଅଣ୍ଡାକୁ ଗରିବ ପିଲାଙ୍କୁ ବାଣ୍ଟିଦେଲେ ଅନେକ ଗରିବ ପିଲା ଉପକୃତ ହୁଅନ୍ତେ। ଅନେକ ଲୋକ ଅଣ୍ଡା ଖାଇବାକୁ ପାଉନାହାନ୍ତି। ତୁମ ପାଖରେ ଯଦି ଏତେ ଅଣ୍ଡା ଅଛି ଫିଙ୍ଗିବାକୁ, ତାକୁ ପିଲାମାନଙ୍କୁ ବାଣ୍ଟି ଦିଅ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେଡି ବିରୋଧରେ କହି ବାଣ୍ଟ, ହେଲେ ନଷ୍ଟ କରନି। କେବଳ ସେତିକି ନୁହେଁ, ରାଜନୈତିକ ଦୃଷ୍ଟିକୋଣରୁ କିନ୍ତୁ ଏହାର ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାରୁ ବିରୋଧୀମାନେ ନିଜ ନିଜର ପ୍ରଭାବ ଦେଖାଇବାକୁ ଏପରି କରୁଛନ୍ତି। ତେବେ ଏପରି ନ କରି ଅନ୍ୟ ଉପାୟରେ ବି ବିରୋଧ କରାଯାଇପାରିବ ବୋଲି ସେ ମତ ରଖିଛନ୍ତି। ଦୁଇ ଭାଇଙ୍କ ସମାନ ସ୍ୱରକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏମିତି ବି ଦେଖିବାକୁ ଗଲେ ନିରଞ୍ଜନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିଲେ। ଅନ୍ୟପଟେ ବିଜେପି ନେତ୍ରୀ ଏହାକୁ ସମାଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିଜେଡି ଅଣ୍ଡାମାଡ଼ କଲାବେଳେ ନିଜ କର୍ମୀଙ୍କୁ ଏହି ପାଠ କାହିଁକି ସୌମ୍ୟ ପଢ଼ାଇଲେ ନାହିଁ ବୋଲି କହିଛନ୍ତି ଦଳର ନେତ୍ରୀ ଶତରୂପା ମିଶ୍ର। ମଝିରେ ମଝିରେ ସୌମ୍ୟ ନୀତିବାଣୀ କ୍ଲାସ୍ ନିଜ ଲୋକଙ୍କୁ ଦିଅନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। Bureau report, Odisha Reporter.